ଏହି କଲେଜରେ ପଢ଼ୁଥିବା ଝିଅକୁ ଟିକେ ଦେଖି ନିଅନ୍ତୁ।
ହଁ, ଯିବା ବା, ଯିବା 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 ଯିବା, କାନ୍ଦ କାନ୍ଦ।
ଝିଅ +3ରେ ପାଠ ପଢ଼ୁଥିଲା, କଲେଜକୁ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ କଲେଜ ଯିବା ବାଟରେ ଝିଅ ସହିତ ଏମିତି ଘଟଣା ଘଟିଗଲା। ଗାଁ ଲୋକମାନେ ଜମା ହେଇଛନ୍ତି, ମଝିରେ ଝିଅ ବସିଛି, ଝିଅକୁ ସବୁ ଘେରି ପକାଇଛନ୍ତି। ଆଉ ଝିଅ ସହିତ କ'ଣ ଘଟିଲା ବୋଲି ଯେତେବେଳେ ଜଣାପଡ଼ିଥିଲା, ସେତେବେଳେ ଗାଁ ଲୋକଙ୍କ ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଝିଅର ନାଁ ହେଉଛି ଶୁଭସ୍ମିତା ସାହୁ, ଯିଏକି କଲେଜରେ +3ର ପ୍ରଥମ ବର୍ଷର ଛାତ୍ରୀ ଥିଲା। +3 ପାଠ ପଢ଼ିବା ପାଇଁ ସେ ଘରୁ କଲେଜକୁ ଯାଉଥିଲା। କିନ୍ତୁ କଲେଜ ଯିବା ବାଟରେ ଏହି ଶୁଭସ୍ମିତାକୁ ହଠାତ୍ ଦୁଇ ଜଣ ଯୁବକ ଆସି ଅଟକାଇଥିଲେ। ଶୁଭସ୍ମିତା ଅଜଣା ଦୁଇ ଜଣ ଯୁବକଙ୍କୁ ଦେଖି ଡରି ଯାଇଥିଲା, ସେଇଠି ଠିଆ ହୋଇଯାଇଥିଲା। ପରେ ସେଇ ଦୁଇ ଜଣ ଯୁବକ ଶୁଭସ୍ମିତା ସହିତ ଟଣା ଓଟରା କରି ତାକୁ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ପ୍ରଥମେ ଶୁଭସ୍ମିତାକୁ ଲୁଟିବାକୁ ଚେଷ୍ଟା କରିଥିଲେ। ଶୁଭସ୍ମିତା ପାଖରେ ଯାହା ସବୁ ଜିନିଷ ଥିଲା ତାକୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ପରେ ଦର୍ଶକ ବନ୍ଧୁ, ଶୁଭସ୍ମିତା ଉପରେ ଛୁରୀରେ ଆକ୍ରମଣ କରିଥିଲେ। ଏକୁଟିଆ ଝିଅ ଥିଲା, ଝିଅ ପାଖରେ ଦୁଇ ଜଣ ଅଜଣା ଯୁବକ ଥିଲେ। ଆଉ ସେ ଦୁଇ ଜଣ ଯୁବକ କୁଆଡ଼େ ଦୁଇ ଜଣ ଚୋର ଥିଲେ। ପରେ ଶୁଭସ୍ମିତା ଠାରୁ ସବୁକିଛି ଲୁଟି ନେବା ପରେ ଝିଅକୁ ଛୁରୀରେ ଆକ୍ରମଣ କରି ହାଣିଦେବାକୁ ଚେଷ୍ଟା କରିଥିଲେ। ଶେଷରେ ଯୁବକମାନେ ଏକ ମାରଣାସ୍ତ୍ରରେ ଶୁଭସ୍ମିତାର ବେକକୁ ଆକ୍ରମଣ କରୁଥିଲେ। କିନ୍ତୁ ଆକ୍ରମଣ କରୁ କରୁ ହଠାତ୍ ଶୁଭସ୍ମିତା ତାର ହାତକୁ ଦେଖାଇ ଦେଇଥିଲା, ଯାହାଫଳରେ ଶୁଭସ୍ମିତାର ବେକ ବଦଳରେ ତାର ହାତ ହାଣି ହୋଇଯାଇଥିଲା। ହଁ ଆଜ୍ଞା, ଯେତେବେଳେ ଝିଅ ପାଟି କରିଥିଲା, ଚିତ୍କାର କରିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। କ'ଣ ହେଲା ବୋଲି ଦେଖିଲା ବେଳକୁ କଲେଜ ପଢ଼ୁଥିବା ବଢ଼ିଲା ଝିଅଟା ତଳେ ପଡ଼ି କାନ୍ଦୁଥିଲା, ଦେହରୁ ରକ୍ତ ବୋହି ଯାଉଥିଲା। ଯାହାଫଳରେ ସ୍ଥାନୀୟ ଲୋକମାନେ ଆସି ଝିଅର ହାତକୁ ଲୁଗାରେ ବାନ୍ଧିବା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ ଆଉ ଝିଅକୁ ଚିକିତ୍ସାଳୟରେ ନେଇ ଚିକିତ୍ସା କରାଇଥିଲେ। ତେବେ ମୂଳ ବସନ୍ତ ଗାଁର ଏହି ଶୁଭସ୍ମିତା ସାହୁ ନାମକ ଝିଅ ଜଣକ ଜେଏନ୍ କଲେଜରେ ପାଠ ପଢ଼ୁଥିବା ବେଳେ କଲେଜକୁ ଯିବା ବାଟରେ ଏମିତି ତା ସହିତ ଘଟିଯାଇଥିଲା, ଯାହାଫଳରେ ପ୍ରଥମେ ଗାଁ ଲୋକ ଝିଅକୁ ଉଦ୍ଧାର କରି ଗାଁର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ପରେ ତାକୁ ମାହାଙ୍ଗା ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଆଉ ଏବେ ସେ ନୃଶଂସମାନଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା କେବେ ସେ ନୃଶଂସମାନେ ଧରାପଡ଼ୁଛନ୍ତି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ନାଁ ବିଶ୍ୱଜିତ ଦାସ।
କ'ଣ ହେଲା ଆଜି ଘଟଣା?
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା। ଆଉ ହଁ, 11ଟା ପାଖାପାଖି ଟାଇମ୍ ହେବ।
ଦିନ ସମୟ କେତେବେଳେ? କ'ଣ କହିବାକୁ ଚାହୁଁଛ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ ପ୍ରଶାସନ, ଆମେ ତ ଆଉ କ'ଣ କହିବୁ।
ଆମର ଏ ମୂଳ ବସନ୍ତ ଗ୍ରାମର ଶୁଭସ୍ମିତା ସାହୁ, ଯିଏକି ଜେଏନ୍ କଲେଜର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍, ସେ ଯାଉଥିଲା। ତାକୁ ବାଟରେ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକିରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏହି ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ? ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁ ଲୋକ ବି ଆସି ଏଠି ଜମା ହୋଇଛନ୍ତି।
କ'ଣ ଆପଣ ଦାବି କରିବେ?
ଏବଂ ସମସ୍ତେ ତାକୁ ଏବେ ମେଡ଼ିକାଲ ପଠାହେଲା ଏବଂ ଆମେ ଚାହୁଁଛୁ ପୋଲିସ ୟା ଉପରେ କଠୋର ପଦକ୍ଷେପ ନେଉ। ଆଗାମୀ ଦିନରେ ଏଇଗୁଡ଼ା ସବୁ କେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ତତ୍ପରତା ଦେଖାଇବା ଉଚିତ। ତା ନହେଲେ ଆସ୍ତେ ଆସ୍ତେ ଏଇଭଳି କ୍ରିମିନାଲ ମାନଙ୍କର ଏଇଭଳି ଆତଙ୍କବାଦ ଚଲେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ସେମାନେ ସବୁ ଅଛୁ ଏଠି।
ଟ୍ୱିନ୍ ସିଟିରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.